ଏଠି ବରହମପୁର ଯୋଉ ଆମର ଅଛନ୍ତି ବିଦେଇ ବାବାଙ୍କ ମହାପୁରୁଷ ପୀଠରେ କଣ ଏହାର ପରମ୍ପରା ରହିଛି?
ପରମ୍ପରା ଏଇଟା ବହୁତ ପୁରୁଣା ମେଳଣ, ଆମର ବାପା ଅଜା ପରମ୍ପରା ମେଳଣ। ତେଣୁ ଏଇଟା ବହୁତ ଦିନର ମେଳଣ। ଏଇ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ମେଳଣ ପାଳନ କରାଯାଏ। ଏହି ମେଳଣରୁ ଆମର ପ୍ରାୟ 2 ଗୋଟି 3 ଗୋଟି ପଞ୍ଚାୟତର ଗାଦୀଶ୍ୱର ଗାଦୀମାନେ ଆସନ୍ତି, ସବୁ ଭାଗବତ ଗାଦୀମାନେ ଆସନ୍ତି। ବହୁତ ଜନସମାଗମ ହୁଏ, ବହୁତ ପ୍ରସେସନ ଆକାଶବାଜିରେ ମେଳଣ ପ୍ରସ୍ତୁତ କରାଯାଇଥାଏ।
କେତେ ଖଣ୍ଡ ବିମାନ ଆସନ୍ତି, କେତେ ଦିନ ଧରି ଚାଲେ?
ଏଠାରେ ପ୍ରାୟତଃ 24 ଖଣ୍ଡ ବିମାନ ଆସିଥାନ୍ତି। ଏହା ଏଇ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ପାଳନ କରାଯାଏ।
କେତେ ଦିନ ଚାଲେ, କଣ କଣ କାର୍ଯ୍ୟକ୍ରମ ସବୁ ଥାଏ?
ଏଥିରେ ଚାଲେ, ଏଠାରେ ନାଚ ହୁଏ, ଦାସକାଠିଆ ହୁଏ, ରାମଲୀଳା ମଧ୍ୟ କରାଯାଏ। ଏଇ ମଠ ତାର କମିଟି ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯାଏ। ବିଭିନ୍ନ ପ୍ରକାର ଆକାଶବାଦୀ ସହିତ ବହୁତ ବାଜା ଆଉ କୀର୍ତ୍ତନ, ବାଣ, ଘଣ୍ଟ, ବିଭିନ୍ନ ପ୍ରକାର ସିଂହ, ଘୋଡ଼ା ନାଚ, ଏସବୁ ବିଭିନ୍ନ ପ୍ରକାର ପ୍ରସେସନ ଏଠାରେ ଆସେ। ସମସ୍ତ ଯୋଉ 24 ଜଣ ଗାଦି ଆସନ୍ତି, ସେମାନେ ସମସ୍ତେ ଅଲଗା ଅଲଗା କଣ ନା ଆମର ଆଣିଥାନ୍ତି, ପ୍ରସେସନ ଆଣିଥାନ୍ତି। ଏଇସବୁ କରାଯାଇ ମେଳଣକୁ ସୁଚାରୁ ରୂପେ ପାଳନ କରାଯାଏ।
ନାଁଟା?
କୁମାର ଖଟୁଆ, ଆମର ଘର ହେଉଛି ଏ ପଞ୍ଚାୟତରେ। ଏ ପୀଠ ହେଉଛି ମହାପୀଠ, ବିଜୟ ବାବାଙ୍କ ପୀଠ। ଏ ପୀଠ ହେଉଛି ତାଙ୍କ ସାଧନାର ପୀଠ। ତାଙ୍କ ଉଦ୍ଦେଶ୍ୟରେ ଏଠି ଭାଗବତ ମେଳଣ କରାଯାଏ। ଏ ଅଞ୍ଚଳରୁ ପ୍ରାୟ 24ରୁ ଅଧିକ ଭାଗବତ ଗାଦି ପ୍ରଶାସନ କରି କୀର୍ତ୍ତନ କରି ଆସିଥାନ୍ତି। କିନ୍ତୁ କ୍ଷୋଭର ବିଷୟ ହେଉଛି, ଆଜିକାଲି ଯୋଉ ଡିଜେ ସାଉଣ୍ଡ କରୁଛନ୍ତି, ତାହା ଏ ପରିବେଶ ନଷ୍ଟ କରୁଛି। ବହୁ ଲୋକ ଡରିକି ମଧ୍ୟ ମେଳଣକୁ ଆସୁନାହାନ୍ତି, ପରେ ଆସୁଛନ୍ତି ଡିଜେ ସାଉଣ୍ଡ ବନ୍ଦ ହେଲା ପରେ। ଏହା ହେଉଛି କ୍ଷୋଭର କଥା। ଏହା ଶୃଙ୍ଖଳା ସହିତ ହେଉଛି, କିନ୍ତୁ ଏତିକି ଅସୁବିଧା ରହୁଛି ଯେ ଶବ୍ଦ ପ୍ରଦୂଷଣକୁ ବନ୍ଦ କରାଗଲେ ଭଲ ହୁଅନ୍ତା।
କେତେ ଭକ୍ତ ବା ଲୋକଙ୍କ ସମାଗମ ହୋଇଥାଏ?
ଏ ପ୍ରାୟ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000ରୁ ଅଧିକ ଭକ୍ତ ଏଠି ଆସି ସମାଜ ହୋଇଥାନ୍ତି। ଆଉ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଠାକୁରମାନେ ପ୍ରଥମେ ଆସନ୍ତି, ମେଲଣ ହୁଏ ଏବଂ ପ୍ରଭାତ ସମୟରେ ଭାଗବତ ପାଠ ହୋଇ ମେଲଣ କରାଯାଏ। ଯେତେବେଳେ ଚତୁର୍ଦ୍ଦଶୀ ସରୁଥିବ ଏବଂ ପୂର୍ଣ୍ଣିମା ଆରମ୍ଭ ହେଉଥିବ, ଏହି ସମୟରେ ମେଲଣ କରାଯାଇଥାଏ। ନା, ଏଠି ଠାକୁରଙ୍କର ଜଣେ ମାଲିକ ଅଛନ୍ତି। ସେ ଏ ପୀଠର ମାଲିକ ଅଛନ୍ତି। ସେ ସବୁ ଠାକୁରଙ୍କୁ ନିମନ୍ତ୍ରଣ ଦେଇଥାନ୍ତି, ସେମାନେ ବରଣୀ ପାଇକି ଆସିଥାନ୍ତି।
ଦିନ ଧରି ଚାଲେ, କେତେ ଦିନ ଧରି ଚାଲେ?
ଏ ମେଲଣ ଗୋଟେ ଦିନରେ ଚାଲେ। ସନ୍ଧ୍ୟାବେଳୁ ଆରମ୍ଭ ହୋଇଥାଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ପ୍ରକୃତରେ ମେଲଣ ପ୍ରଭାତ ସମୟରେ ହୁଏ, ଯେତେବେଳେ ଚତୁର୍ଦ୍ଦଶୀ ସରିଯାଉଥିବ, ପୂର୍ଣ୍ଣମୀ ଆସୁଥିବ, ଏହି ସମୟରେ ଭାଗବତ ପାଠ ହୋଇ ମେଲଣ ହୋଇଥାଏ।
ଆଧ୍ୟାତ୍ମିକ ପରିବେଶ। ଏହି କ୍ଷେତ୍ର ବିଦେହ କ୍ଷେତ୍ରରେ ପ୍ରତିବର୍ଷ ପରି 159 ବର୍ଷର ଅନୁଷ୍ଠାନ ମହାପୁରୁଷ ବିଜୟ ବାବାଙ୍କର ମେଲଣ ଏବଂ ଏ ଖଣ୍ଡମଣ୍ଡଳ ଅଞ୍ଚଳରୁ ପ୍ରାୟ 20-25 ଗାଦି ଠାକୁର ଟିକେ ଆସନ୍ତି। ଝିଙ୍କଡ଼ି, ସେବରି ହଉ, ତଳବରାଇପୁର, ମଝିବରାଇପୁର, ଉପର ବରାଇପୁର, ଓସଙ୍ଗ, କୌକୋଲା, ଗାଁପଡ଼ା, ଭଳି ଏହିପରି ସ୍ତରରୁ ସମସ୍ତ ଠାକୁର ଆସନ୍ତି। ପ୍ରତିବର୍ଷ ପରି ଏ ଠାକୁର ମଧ୍ୟ ବିମାନ ମାନ ଶୋଭାଯାତ୍ରାରେ ଆସି ଏଇ ବିଦେହ କ୍ଷେତ୍ରରେ ପହଞ୍ଚନ୍ତି। ମହାପୁରୁଷ ବିଦେହ ବାବାଙ୍କ ନିକଟରେ ଏହି ମେଳଣ ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ଚତୁର୍ଦଶୀ ତିଥିରେ ପାଳନ କରାଯାଏ। ଆଜି ମଧ୍ୟ ତାହାର ଉତ୍ସବ ବହୁ ଭାଗ୍ୟର ସହିତ ସମସ୍ତଙ୍କର ଇଷ୍ଟ ଭାଇମାନଙ୍କ ଗହଣରେ ଏ ମେଳଣ ପରିଚାଳିତ ହେଉଛି। ଆଉ ତାପରେ ମଧ୍ୟ ଆଉ ଏହା ପରେ ଭାଗବତ ସଭା ହେବ। ଏହି ମେଳଣ କାର୍ଯ୍ୟକ୍ରମ ତ ଅନେକ ରହିଛି। ଏହି କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ରହିଛି। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଚତୁର୍ଥ ପ୍ରହରୀ ନାମଯଜ୍ଞ ଏବଂ ପ୍ରତି ଗୁରୁବାରର ଯଜ୍ଞ ବର୍ଷ ସାରା ଲାଗି ରହିଛି। ଆମେ ଅନୁଭବ କରୁଛୁ ସରକାରଙ୍କ ତରଫରୁ କିଛି ଅନୁଦାନ ଏହି ଅନୁଷ୍ଠାନକୁ ଦାନ କଲେ ଆମେ ଏହି ଅନୁଷ୍ଠାନର କିଛି ଆଉ ଡେଭଲପ କାର୍ଯ୍ୟକ୍ରମ ହେବ।
ଆଚ୍ଛା, ଏ ଯୋଉ ବ୍ୟବସ୍ଥା କରାଯାଉଛି ମେଲଣ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାରେ କେମିତି କଣ ଅଛି? ପୋଲିସ ପ୍ରଶାସନ?
ସୁରକ୍ଷା ବ୍ୟବସ୍ଥାରେ ଆମେ ବର୍ତ୍ତମାନ ଆମର କଲେକ୍ଟର ପରମିଶନ ଆଣିଛୁ ଏବଂ ଆମକୁ ବାଙ୍ଗା ଥାନାର ଭାରପ୍ରାପ୍ତ ଅଫିସର ସେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ତାଙ୍କର ଫୋର୍ସ ପୋଲିସ ମଧ୍ୟ ଆସି ସେମାନଙ୍କୁ ମଧ୍ୟ ସେ ସାହାଯ୍ୟ କରୁଛନ୍ତି। ଆଉ ତାପରେ ଆମର ଏଠି ମେଲନ କମିଟି, ଶାନ୍ତି କମିଟି ପ୍ରତିଷ୍ଠିତ ହେଇଛି। ସେ ଶାନ୍ତି କମିଟିର ପିଲାମାନେ ବହୁ ଭାବରେ କାମ କରୁଛନ୍ତି ଆଉ ଚାଲିଛି ମେଲନ ବି ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। 8ଟା ବେଳେ ମେଲନର ଏଇ ଯୋଉ ବାଦ୍ୟଯନ୍ତ୍ର ବନ୍ଦ କରାଯିବ, ତାପରେ ଭାଗବତ ସଭା କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତ ଇଷ୍ଟ ଭାଇମାନଙ୍କୁ ତାଙ୍କର କାର୍ଯ୍ୟକ୍ରମ ସମ୍ପାଦିତ କରାଯିବ ବୋଲି ମେଲନ କମିଟି ତରଫରୁ ନିବେଦନ କରାଯାଇଛି।
ଗୋଟେ ବାର୍ଷିକ ପାରମ୍ପରିକ ଭାଗବତ ମେଳଣ। ସେଥିରେ ପାଖାପାଖି ପାରମ୍ପରିକ ବାପ ଅଜା ଅମଳରୁ ହେଇ ଆସିଛି। 24ଟା 25ଟା ବିମାନ ଆସନ୍ତି। ବହୁ ଆଡ଼ମ୍ବରପୂର୍ଣ୍ଣ ଏଇଟା ପାଳନ କରାଯାଏ। ଆମ ଗାଁର ପ୍ରାୟ ସମସ୍ତଙ୍କ ଘରେ ଘରେ ବନ୍ଧୁ ପଡ଼ୋଶୀ, ତା ସହିତ ମନ୍ଦିରରେ ବି ବହୁତ ଜାକଜମକରେ ମେଳନ ପାଳନ କରାଯାଏ। ଅତି ପାରମ୍ପରିକ ରୀତିନୀତି ଅନୁଯାୟୀ ଭାଗବତର ମେଳଣ, ଭୋଗ, ପୂଜା ଭୋଗ ସବୁ। ମହିମା ସେ ବ୍ରାହ୍ମଣ ଘରର ବ୍ରହ୍ମଚାରୀ, 7 ବର୍ଷ ବୟସରେ ବ୍ରହ୍ମଚର୍ଯ୍ୟ ଧାରଣ କରି ବ୍ରହ୍ମଚାରୀ ହେଇଥିଲେ। ଏ ଜାଗାରେ ସେ ସାଧନା କରିଥିବାରୁ ଏଇଟା ସିଦ୍ଧିପୀଠ, ଯାହାକି ଏଠି ପ୍ରାୟ ଯିଏ ଯାହା ମାଗିକି ପାଇଛି, କେହି କେବେ ଖାଲି ହାତରେ ଫେରି ନାହାନ୍ତି। ତେଣୁ ଆଉ ଗୋଟେ ମହିମା ବିସ୍ତାର ଅଛି ତ ବିଜୟ ବାବାଙ୍କ ଖାଲି ହାତରେ ଫେରେଇବି, ଏଇଟା ଗୋଟେ ସବୁଠୁ ବଡ଼ କଥା। ପ୍ରିୟ ଭୋଗ ଅମୃତକୁଣ୍ଡ, ଯୋଉଟାକି କୁସୁମା କୁହାଯାଏ, କଦଳୀ, ନଡ଼ିଆ, ବିଛଣା, କ୍ଷୀର, ଭାଙ୍ଗ, ମରିଚ, ଗୁଜୁରାତି, ଏଇଟା ହେଲା ଆଙ୍କର ପ୍ରିୟ ଭୋଗ, ନା କୁସୁମା କୁହାଯାଏ। ଆଉ ଗଞ୍ଜେଇଟା ହଉଛି ସବୁଠୁ ମୁଖ୍ୟ ଭୋଗ। ସତ କହିବାକୁ ଗଲେ ବାବାଙ୍କର ଗଞ୍ଜେଇଟା ମନ ତ ନିଶ୍ଚିନ୍ତ ଅଛି। କହିଲେ କେହି କେବେ ମୋର ବଡ଼ ଦାଣ୍ଡରୁ ଖାଲି ହାତରେ ଫେରି ଦିଅନ୍ତୁ, କିନ୍ତୁ ଏଠୁ ତ ଖାଲି ହାତରେ ଫେରି। ସତ୍ୟ, ମୁଁ ପୂଜା ବୋଲି କହୁନି, ଲୋକଙ୍କର ଏଇଟା ଅନୁଭୂତ, ଖାଲି ହାତରେ କେହି କେବେ ଫେରି।